ଶିକ୍ଷକ ଶିକ୍ଷୟିତ୍ରୀଙ୍କର ବଦଳି ଏବଂ ନିଯୁକ୍ତି ନେଇ ଗଣଶିକ୍ଷା ବିଭାଗର ନୂଆ ନୀତି। ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ହେବ ବଦଳି। ଗୋଟିଏ ସ୍ଥାନରେ 6 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ। ବଦଳି ଏବଂ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବାକୁ ହେବ କମିଟି। ଏଣିକି ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ରହିପାରିବେ ନାହିଁ ରାଜସ୍ୱ ବିଭାଗର କର୍ମଚାରୀ। ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ 3 ବର୍ଷ ରହିଥିଲେ ତୁରନ୍ତ ବଦଳି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ବ୍ଲକ, ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କୁ ବଦଳି ନିର୍ଦ୍ଦେଶ। ମାତ୍ର 4 ମିନିଟ୍ ଚାଲିଲା ଗୃହ। ପ୍ରଶ୍ନକାଳ ଆରମ୍ଭରୁ ସାରର ଅଭାବ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କର ହଙ୍ଗାମା। ପ୍ଲାକାର୍ଡ ଧରି ଗୃହର ମଧ୍ୟଭାଗରେ ନାରାବାଜି। ଏପଟେ କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ରେଡ୍ ଫ୍ଲାଗ ତାଲିକାଭୁକ୍ତ ହେଲା ଶୁଭମିତ୍ରା ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। ଦୀପକକୁ ରିମାଣ୍ଡରେ ଆଣିପାରେ କ୍ୟାପିଟାଲ ଥାନା ପୋଲିସ। ସେପଟେ ହତ୍ୟା ଅଭିଯୋଗ ଆଣିଲେ ପ୍ରଥମ ପତ୍ନୀଙ୍କ ପରିବାର। କାଶୀପୁର ରେଞ୍ଜର ଅନ୍ତର୍ଜାମୀ ସାହୁଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 9ଟି ସ୍ଥାନରେ ରେଡ୍ କରୁଛି ଜୟପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। କାଶୀପୁର ରେଞ୍ଜର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ। ନୂଆପଡ଼ାରେ ପୁଣି ବାଘ ଭୟ। ନୂଆପଡ଼ା ରେଞ୍ଜ କୁକୁଡ଼ାଟାଲ ମୁସରଙ୍ଗୀ ଜଙ୍ଗଲ ପଥର ଉପରେ ବାଘ ବସିଥିବାର ଦେଖି ଲୋକେ ଭୟଭୀତ। ଘଟଣାସ୍ଥଳରେ ବାଘର ଗତିବିଧି ଉପରେ ନଜର ରଖିଛି ବନ ବିଭାଗର କର୍ମଚାରୀ। ଆପେଲର ଲାଟେଷ୍ଟ ମୋବାଇଲ ଫୋନ୍ ପାଇଁ ଷ୍ଟୋରରେ ମାରପିଟ୍। ଆଜିଠାରୁ ଆଇଫୋନ୍ 17 ଲଞ୍ଚ। ଆଇଫୋନ୍ ନେବା ପାଇଁ ଦିଲ୍ଲୀ, ମୁମ୍ବାଇରେ ଆପେଲ ଷ୍ଟୋର ଆଗରେ ଲମ୍ବା ଲାଇନ୍। ସ୍ଥିତି ଅସମ୍ଭାଳ, ଉତ୍ତେଜନା ପରିସ୍ଥିତି।